ବିଜେଡିରେ ଜଣେ ପରେ ଜଣେ ନେତା ମାରୁଛନ୍ତି ତେର୍ଛା ବାଣ। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଲେ, ନବୀନ ଓଡ଼ିଶାର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି। ନିର୍ଦ୍ଦିଷ୍ଟ ବର୍ଗକୁ ନେଇ ଚାଲିପାରିବନି ଦଳ। କାଲି ସୀମା ଟପୁଥିବା କହି ନିଶାନା କରିଥିଲେ ବଦ୍ରି, ରବୀନ୍ଦ୍ର ବି କରିଥିଲେ କାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ମାଙ୍କ ନିକଟରେ ନବାନ୍ନ ସମର୍ପଣ ପରେ ଘରେ ଘରେ ଜମିଲା ନୂଆଖାଇର ଆସର। ଘରେ ଘରେ ଉତ୍ସାହର ମାହୋଲ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ବହୁ ବିଶିଷ୍ଟ ବ୍ୟକ୍ତି। ପବିତ୍ର ନୂଆଖାଇ ଅବସରରେ ଆସିଲା ଓଟିଭି ଫିଦିନ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଲଞ୍ଚ ହେଲା 24 ଘଣ୍ଟିଆ ଓଟିଭି ଫିଦିନ ଚ୍ୟାନେଲ। ଶୁଭାରମ୍ଭ କଲେ ଏମଡି ଜଗ୍ଗି ମଙ୍ଗତ ପଣ୍ଡା। 24 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାର ଟିକନିକ ଖବର ସମ୍ବଲପୁରୀ, କୋଶଲି ଭାଷାରେ ଦେଖିପାରିବେ ଦର୍ଶକ। ମୁମ୍ବାଇରେ ଗଣେଶ ପୂଜାର ଧୁମ୍ ଭିତରେ ଖୋଲିଲା ପ୍ରସିଦ୍ଧ ଲାଲବାଗଚା ପୂଜା ପେଣ୍ଡାଲର ଦାନ ବାକ୍ସ। ପ୍ରଥମ ଦିନରେ ଦର୍ଶକ ଦେଇଥିବା ଦାନ ଟଙ୍କାର ଚାଲିଛି ଗଣତି। ସେପଟେ ଦର୍ଶନ ପାଇଁ ଲାଗିଛି ସେଲିବ୍ରିଟିଙ୍କ ଭିଡ଼।